ଜୟ ଜଗନ୍ନାଥ। ଆସନ୍ତୁ ଆମେ ଜାଣିବା ସପ୍ତମ ଅଧ୍ୟାୟର ମାହାତ୍ମ୍ୟ କ'ଣ। ଭଗବାନ ଶିବ କହିଲେ, ହେ ପାର୍ବତୀ, ଏବେ ଶୁଣ, ମୁଁ ତୁମକୁ ଗୀତାର ସପ୍ତମ ଅଧ୍ୟାୟର ବିସ୍ମୟକର ମାହାତ୍ମ୍ୟ କଥା କହୁଛି। ଏହାକୁ ଯିଏ ମାତ୍ର ଥରକ ପାଇଁ ଶୁଣିବ, ସେ ପବିତ୍ର ହୋଇଯିବ, ତାହାର ସମସ୍ତ ପାପ ଧୋଇଯିବ, ସେ ମୋକ୍ଷ ପାଇଯିବ, ଦିବ୍ୟଧାମର ଅଧିକାରୀ ହୋଇଯିବ। ପାଟଳିପୁତ୍ର ନାମକ ଏକ ଦୁର୍ଗମ ନଗରୀରେ ଶଙ୍କୁକର୍ଣ୍ଣ ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲା। ସେ ବୈଶ୍ୟବୃତ୍ତି କରି ବହୁ ଧନରତ୍ନ ଅର୍ଜନ କରିଥିଲା। ମାତ୍ର କେବେ ପିତୃତର୍ପଣ ବା ଦେବପୂଜା ଯାଗଯଜ୍ଞ ପାଇଁ କଉଡ଼ିଟିଏ ମଧ୍ୟ ଖର୍ଚ୍ଚ କରିନଥିଲା। ଦିନକର କଥା, ସେ ତାର ଚତୁର୍ଥ ବିବାହ ସକାଶେ ନିଜର ବନ୍ଧୁବାନ୍ଧବ ପୁତ୍ରଙ୍କ ସହିତ ଯାତ୍ରା କରୁଥିଲା। ରାତ୍ରିରେ ଏକ ସ୍ଥାନରେ ବିଶ୍ରାମ କଲେ ସମସ୍ତେ। ଶୋଇବା ଅବସ୍ଥାରେ କୋଉଠୁ ଏକ ସାପ ଆସି ତାକୁ ଦଂଶନ କଲା। ତାର ଅବସ୍ଥା ଏପରି ହୋଇଲା ଯେ କେହି କୌଣସି ଉପାୟରେ ତାକୁ ଭଲ କରିପାରିଲେ ନାହିଁ। ତାର ଜୀବନ ରକ୍ଷା ହୋଇପାରିଲା ନାହିଁ। ତାର ପ୍ରାଣବାୟୁ ଉଡ଼ିଗଲା ଏବଂ ବହୁତ ସମୟ ଅତିବାହିତ ହେବା ପରେ ସେ ସର୍ପଯୋନିରେ ଜନ୍ମଗ୍ରହଣ କଲା। ମନରେ ରହିଥାଏ ଧନର ବାସନା। ଏଣୁ ପୂର୍ବଜନ୍ମ କଥା ମନେ ପକାଇ ସେ ଭାବିଲା, ମୁଁ ଘର ବାହାରେ ଯେଉଁ ଅମାପ ଧନ ସାଇତି ରଖିଥିଲି, ସେଥିରୁ ମୋ ପୁତ୍ରମାନଙ୍କୁ ବଞ୍ଚିତ କରି ସ୍ୱୟଂ ତାର ରକ୍ଷା କରିବି। ଦିନେ ସେ ସର୍ପଯୋନିରେ ପ୍ରକଟ ହୋଇ ନିଜର ପୁତ୍ରମାନଙ୍କୁ ସ୍ୱପ୍ନରେ ନିଜର ମନ ଇଚ୍ଛା ବ୍ୟକ୍ତ କଲା। ମାତ୍ର ପରେ ପୁତ୍ରମାନେ ତାର କଥାକୁ କାନରେ ଦେଲେ ନାହିଁ। ପରଦିନ ସକାଳେ ପରସ୍ପର କଥା ହୋଇ ତାକୁ ମିଥ୍ୟା କଳ୍ପିତ ଭାବି ଚୁପ୍ ରହିଲେ। ମାତ୍ର ତାର ମଧ୍ୟମ ପୁତ୍ର ଖୁବ୍ ଚତୁର ଓ ଦୁର୍ଦ୍ଦାନ୍ତ ଥିଲା। ସେ ଏକ କୋଦାଳ ନେଇ ତାର ପିତା ସର୍ପ ହୋଇ ରହିଥିବା ସ୍ଥାନକୁ ଯାଇ ଗର୍ତ୍ତ ଖୋଳିବାରେ ଲାଗିଲା। ଏକ ଭୟଙ୍କର ସର୍ପ ରୂପ ଧରି ଶଙ୍କୁକର୍ଣ୍ଣ ସେଠାରେ ବାହାରିଲା ଏବଂ ତାକୁ ପଚାରିଲା, ତୁ କିଏ? ଏଠାକୁ କାହିଁକି ଆସିଛୁ? ତୋର କ'ଣ ଦରକାର? ଏଠାରେ ଗାତ କ'ଣ ପାଇଁ ଖୋଳୁଛୁ? ମୁଁ ଆପଣଙ୍କର ପୁତ୍ର। ଆପଣ ରଖିଥିବା ଗୁପ୍ତଧନର ସନ୍ଧାନରେ ଏଠାକୁ ଆସିଛି। ମୋ କାର୍ଯ୍ୟରେ ବାଧା ଦିଅ ନାହିଁ, ନଚେତ୍ ଫଳ ଭଲ ହେବ ନାହିଁ। ମୋର ଧନ ଦରକାର। ପୁଅର କଥା ଶୁଣି ସର୍ପ କହିଲା, ବେଶ୍, ତୁ ଆଗ ଗୋଟିଏ କାମ କର। ଶୀଘ୍ର ମୋତେ ବନ୍ଧନରୁ ମୁକ୍ତ କର। ମୁଁ ତୋତେ ସମସ୍ତ ଧନ ଅର୍ପଣ କରିବି। ମୋତେ କ'ଣ କରିବାକୁ ହେବ ଶୀଘ୍ର କୁହ, ମୁଁ ରାଜି ଅଛି। ବେଶ୍, ତେବେ ମୋ ଆଗରେ ଗୀତାର ସପ୍ତମ ଅଧ୍ୟାୟ ପଢ଼ି ଶୁଣାଅ। ଅନ୍ୟ କୌଣସି ଦାନ ଧର୍ମ ଯାଗଯଜ୍ଞ ଅପେକ୍ଷା ଏହା ହିଁ ମୋ ମୁକ୍ତିର ଏକମାତ୍ର ଉପାୟ। ତା'ପରେ ମୋର ଶ୍ରାଦ୍ଧ କରି ବ୍ରାହ୍ମଣମାନଙ୍କୁ ଶ୍ରଦ୍ଧାରେ ଭୋଜନ କରାଅ। ପିତାର କଥା ଶୁଣି ମଧ୍ୟମ ପୁତ୍ର ଘରକୁ ଫେରିଗଲା। ବେଦଜ୍ଞ ବ୍ରାହ୍ମଣ ଡକାଇ ପୂଜାର୍ଚ୍ଚନା ସହିତ ଶ୍ରାଦ୍ଧ କଲା ଏବଂ ଗୀତାର ସପ୍ତମ ଅଧ୍ୟାୟ ପାଠ କରାଇଲା। ଶ୍ରଦ୍ଧାରେ ବ୍ରାହ୍ମଣମାନଙ୍କୁ ଡକାଇ ଭୋଜନ ଦେଲା, ଦୁଃଖୀ ଦରିଦ୍ରଙ୍କୁ ଦାନ କଲା। ଶଙ୍କୁକର୍ଣ୍ଣ ସର୍ପରୂପ ଛାଡ଼ି ଦିବ୍ୟ ଶରୀର ଧାରଣ କରି ଉଭା ହେଲା ଏବଂ ନିଜର ପୁତ୍ରମାନଙ୍କୁ ସସ୍ନେହରେ ଆପଣାର ସବୁ ଧନ ଅର୍ପଣ କଲା ଏବଂ ଗୀତାର ସପ୍ତମ ଅଧ୍ୟାୟ ନିତ୍ୟ ପାଠ କରିବାକୁ ଉପଦେଶ ଦେଲା। ପୁତ୍ରମାନେ ପିତାର ଧନ ପାଇ ସେହି ଅନୁସାରେ ସୁଖରେ କାଳ କାଟିଲେ। ଗୀତାର ସପ୍ତମ ଅଧ୍ୟାୟ ଖୁବ୍ ପବିତ୍ର ଅଟେ। ଏହାକୁ ଅଧ୍ୟୟନ କଲେ ମଣିଷ ସବୁ ପାପ ନଷ୍ଟ ହୋଇଯାଏ ଏବଂ ମୋକ୍ଷ ମିଳିଥାଏ, ଦେବଲୋକ ଗତି କରିଥାଏ। ତେଣୁ ଆପଣମାନେ ମଧ୍ୟ ଗୀତାର ସପ୍ତମ ଅଧ୍ୟାୟ ପାଠ କରିବା ନିହାତି ଦରକାର। ଧନ୍ୟବାଦ।